ଅଲୋଡ଼ା ପଡ଼ିଛି ଶିଶୁକନ୍ୟା। ଜନ୍ମ ହେବାର ଗୋଟିଏ ଦିନରେ ଫିଙ୍ଗା ଯାଇଛି ପଙ୍କ ଭିତରେ। କଅଁଳ ଛୁଆ ଦୁନିଆ ଦେଖିବା ପୂର୍ବରୁ ଦୁନିଆରୁ ମାରିଦେବା ପାଇଁ ଚେଷ୍ଟା କରିଛି ଜନ୍ମକଲା ମା। ଜନ୍ମ ତ ଦେଲା, ହେଲେ ଜନ୍ମ ଦେଉ ଦେଉ ଅଖାରେ ପୂରେଇ ଫିଙ୍ଗିଦେଲା ଦଳଗାଡ଼ିଆକୁ, ଆଉ ସେଠାରୁ ଫେରାର ହୋଇଗଲା। ତେବେ ପିଲାଟିକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। କହିଛନ୍ତି, ଆଉ ମାତ୍ର ଗୋଟେ କି 2 ମିନିଟ୍ ଡେରି ହୋଇଥିଲେ ପିଲାଟିର ହୁଏତ ଜୀବନ ଚାଲିଯାଇଥାନ୍ତା। ତେବେ ଏଠି ଜନ୍ମ କଲା ମା ତ ପର କଲା, କିନ୍ତୁ କୋଳେଇ ନେବାକୁ ଆସିଛନ୍ତି ଅନେକ ବାପା ମା।
ବହୁତ ଖୁସି ଲାଗୁଛି, ଯେହେତୁ ଆମର 7 ପୁରୁଷ ହେଲା ଝିଅ ନାହିଁ, ମୁଁ ତାକୁ ପାଇକି ବହୁତ ଖୁସି। ଯେହେତୁ ସେ ମନା କରୁଛନ୍ତି ଆମେ ଦେବୁନି, ମୁଁ ଯେ ଆମେ ଦେବୁନି, ତୁମର କିଛି ଅଧିକାର ବି ନାହିଁ। ଯଦି ସେ ପିଲାଟା ଜୀବନ ଚାଲି ଯାଇଥାନ୍ତା, ଏଠିକି ଆସିଥାନ୍ତା କି? ସେଥିପାଇଁ କି ଅଧିକାର ଥାନ୍ତା କାହାର? ଆମେ ପାଇଲୁ, ଭଲ କରିବାକୁ ଚେଷ୍ଟା କଲୁ, ଭଲ କରି ଆଣିବା ବେଳେ ତୁମେ ଆମକୁ କହୁଛ ଆମର ଅଧିକାର ନାହିଁ। ଗଭର୍ଣ୍ଣମେଣ୍ଟଙ୍କର ଏଇଆ ନିୟମ, ଏଇଆ ଆଇନ ସେମାନଙ୍କର। ପିଲା ମରିଯାଇଥିଲେ ଗଭର୍ଣ୍ଣମେଣ୍ଟ କ'ଣ ଦାୟୀ ହେଇଥାନ୍ତା? କେହି ଦାୟୀ ହେଇନଥାନ୍ତେ ନା। ଯଦି ପିଲାଟି ଆମେ ପାଇକି ସିନା, ଆମର କାହିଁ ନ ହେବ? ଆମେ ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ ନା।
ସେପଟେ ସ୍ଥାନୀୟ ଲୋକେ କହିଛନ୍ତି ଯେ ଜଣଙ୍କ ପାଇଁ ଏହି ସମାଜ ଯେ ନଷ୍ଟ ହେଉଛି ତାହା ସେ ନିଜେ ଜାଣିପାରୁନି। ସେମାନେ ଜାଣିପାରୁନାହାନ୍ତି ପିଲାଟାକୁ ଏଭଳି ମାରିଦେବାଟା କେତେ ଦୂର ଠିକ୍। ଏବେ ସବୁକିଛି ସୁବିଧା ରହିଛି ପିଲା ନ ହେବା ପାଇଁ। ତେବେ ଏଠି ଉଦ୍ଧାର କରିଥିବା ବ୍ୟକ୍ତି ଜଣକ କହିଛନ୍ତି, ସେ ପ୍ରଥମେ ପିଲାର କାନ୍ଦ ଶୁଣିଥିଲେ। ପିଲାଟି ପଡ଼ିଥିଲା ଅଣ୍ଟାଏ ପାଣି ଭିତରେ। ହେଲେ ବ୍ୟକ୍ତି ଜଣକ ସେହି ପାଣିରେ ଘାସ କାଟୁଥିଲେ, ଆଉ ତାପରେ ପିଲାର କାନ୍ଦ ଶୁଣିଥିଲେ। କାନ୍ଦ ଶୁଣି ଘାସ କାଟୁଥିବା ବ୍ୟକ୍ତି ଜଣକ ଦେଖିଲା ବେଳକୁ ଅଖା ଭିତରେ ଗୋଡ଼ା ହୋଇ ପଡ଼ିଛି ନବଜାତ ଶିଶୁକନ୍ୟା। ତେବେ ନବଜାତର ନାହି ନାଡ଼ ବି କଟାଯାଇନି। ଉକ୍ତ ବ୍ୟକ୍ତି ଜଣକ ଶିଶୁକନ୍ୟାର ନାହି ନାଡ଼ କାଟି ତାକୁ ଗାଧୋଇ ପାଧୋଇ ଆଣିଥିଲେ ମେଡିକାଲକୁ। ତେବେ ନବଜାତର ସ୍ୱାସ୍ଥ୍ୟାବସ୍ଥା ଏବେ ଠିକ୍ ରହିଥିବା ସୂଚନା ରହିଛି।
ସେ ପିଲାଟାକୁ ମୁଁ ଆଣି ଧୋଇ ଧାଇ ତା ନାହି ନାଡ଼ କାଟି ଧୁଆ ଧୋଇ କରି ପୁଣି ଆସିକି ନନ୍ଦନକାନନ ଯେମିତି ଘାସ କଟାଯାଏ ସେମିତି ଘାସ କାଟି ନନ୍ଦନକାନନକୁ ସପ୍ଲାଇ କରି ସେ ପିଲାଟିକି ନେଇ ଆସିଲି, ମେଡ଼ିକାଲ ନେଇ ଆସିଲି। ମେଡ଼ିକାଲରେ ସେଇଠୁ ପ୍ରଥମେ ଆସିଲି କିମ୍ସ କି କିମ୍ସ ସେମାନେ ଭଲ ଭାବରେ ଧୁଆ ଧୋଇ କରିଦେଲେ। ସେମାନେ ରେଫର୍ କରିଦେଲେ 6 ନମ୍ବର ମେଡ଼ିକାଲ। 6 ନମ୍ବର ମେଡ଼ିକାଲରେ ଏଠି ଆସି ଦେଖିଲି ଯେ ସେମାନେ ଟ୍ରିଟମେଣ୍ଟ କଲେ, କିନ୍ତୁ ଏତିକିରି ମୋର ଗୋଟେ ଅବିଶ୍ୱାସୀୟ ଗୋଟେ ଏଠି ଗୋଟେ ଏମିତି ଗୋଟେ ଇଏ ହେଲା ଯେ ସେମାନେ କହିଲେ ତୁମକୁ ଆଉ ହ୍ୟାଣ୍ଡଓଭର କରାଯିବ ନାହିଁ, ଏଇଟା ଚାଇଲ୍ଡ ଲାଇନ୍ କି ପଳେଇବ।
ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।